କୁଆଡୁ କଣ ଚଢି ଆସୁଛନ୍ତି ଇଲେକ୍ସନ ଭଳିଆ। ତେବେ ଯିବା, ରିକ୍ୱେଷ୍ଟ କରିବି ଆଜ୍ଞା ସମସ୍ତଙ୍କୁ ଆସିବା ପାଇଁ ମୁଁ ଅନୁରୋଧ କରିବି ଆଜ୍ଞା। ଯାଉ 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 ଯାଉ, ଏବେ ସାଇଲେନ୍ସ, ମହାନ ବ୍ୟକ୍ତିମାନେ ଆସିଛନ୍ତି। ତେବେ ହଁ, ବହୁତ ବହୁତ ଖୁସିର ଖବର, ଏ ରଙ୍ଗମଞ୍ଚକୁ କମିଟିର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଅଲ୍ ମେମ୍ବର୍ସ ମାନଙ୍କୁ ଯେ ସହଯୋଗ କରିଛନ୍ତି, ପଛପଟରେ ରହିକି ଯିଏ ସହଯୋଗ କରନ୍ତି, ସେଇମାନେ ହେଉଛନ୍ତି ମହାନ ବ୍ୟକ୍ତି। କମିଟିର ତଥା ଏ ଅଞ୍ଚଳର ସରପଞ୍ଚ ମହାଶୟ ସମିତ ସଭ୍ୟ ମହାଶୟ, ତାଙ୍କ ପାଇଁ ଟିକେ ଜୋରଦାର ତାଳି ଆଜ୍ଞା। ଆଉ ସର୍ବପ୍ରଥମେ ଦେଖୁଛନ୍ତି ତ କଣ ଥୁଆ ହେଇଛି? Birthday cake. କେତେ ଖୁସିର ସମୟ, ଆଜି ପରେ କାଲିକି ଆଉ ନଥିବ ଆଜ୍ଞା। ସେ କେକ୍ଟା ପାଇଁ ଟିକେ ବିନ୍ଦାସ ତାଳି, ଯାହାଙ୍କ ପାଇଁ ସେ କେକ୍ କଟା ହଉଛି। ବିଜନ ଭାଇ, ମୁଁ ଅନୁରୋଧ କରିବି କାହାଙ୍କୁ କହିବା ପାଇଁ ସେ ବିଷୟରେ। ସରପଞ୍ଚ ମହାଶୟଙ୍କୁ ଅନୁରୋଧ କରୁଛି, ସାମ୍ନାକୁ ଆସନ୍ତୁ ଟିକେ ପ୍ଲିଜ। ସାର୍ ତ ଆସନ୍ତୁ ଆସନ୍ତୁ। ହଁ, ବଡ଼ ଭାଇ କି କହିବି, ସେକ୍ରେଟାରୀ ମହାଶୟ, ପଇସା ପତ୍ର କାରବାର ସବୁ।
ନମସ୍କାର। ଆମ ଅଞ୍ଚଳରେ ପ୍ରଥମ ଥର ପାଇଁ ଏହି ଅନୁଷ୍ଠାନ ଏବଂ ସମସ୍ତଙ୍କ ସହଯୋଗରେ ଆମର ସମସ୍ତ ଏହି କମିଟିର ସମସ୍ତ ମେମ୍ବର ହୁଅନ୍ତୁ କିମ୍ବା ଆମର ପୂଜ୍ୟ ପୂଜନୀୟ ଆମର ବଡ଼ ଭାଇମାନେ ହୁଅନ୍ତୁ ତଥା ଆମ ଏଇ ବେଲଟିକିରି ଗ୍ରାମର ସରପଞ୍ଚ ଏବଂ ସମିତି ସଭ୍ୟ ତଥା ଆମ କମିଟିର ପ୍ରେସିଡେଣ୍ଟ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କର ଏକାମ୍ର ସହଯୋଗ ଯୋଗୁଁ ଆଜିର ଏହି ଅନୁଷ୍ଠାନ ପ୍ରଥମ ଥର ପାଇଁ ବେଲଟିକିରି ଗ୍ରାମରେ ପ୍ରଥମ ବର୍ଷ ତାର ଏହି ଅନୁଷ୍ଠାନ ଏବଂ ଅପେରା ଅଶୋକ ସମ୍ରାଟ ନାଚ ପରିବେଷଣ କରିଛି। ଏବଂ ଆମେ ଆପଣମାନଙ୍କୁ ଏହି ବିଶ୍ୱାସ ରଖୁଛୁ କି ଗତ ବର୍ଷ ମଧ୍ୟ ଏହିଭଳି ଭାବରେ ଏକ ସୁନ୍ଦର ପ୍ରୋଗ୍ରାମର ଆୟୋଜନ ରହିବ ଏବଂ ମୀନା ବଜାରର ମଧ୍ୟ ଆୟୋଜନ ରହିବ। ଏଥିସହିତ ଆମର ଏବଂ ବର୍ଥଡେ କେକ୍କୁ କାଟିବା ପାଇଁ ଅନୁରୋଧ କରିବି ତଥା ଆଜିର ଜନ୍ମଦିନ ରହିଛି ଆମର କୋଷାଧ୍ୟକ୍ଷ ବିକିଙ୍କର ଜନ୍ମଦିନ। ସହିତ ଆମ ବେଲଟିକିରି ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟଙ୍କୁ ଅନୁରୋଧ କରିବି ତାଙ୍କର ସଂକ୍ଷିପ୍ତ ଅଭିଭାଷଣ ପ୍ରଦାନ କରିବା ପାଇଁ।
ସମସ୍ତଙ୍କୁ ମୋର ନମସ୍କାର। ଆଜି ଯେଉଁ ପ୍ରୋଗ୍ରାମଟି ହେଇଛି ଆମର, ସେ ମୁଁ ଧନ୍ୟବାଦ ଦେବି ଆମର ଛୋଟ ଛୋଟ ମୋର ଭାଇମାନଙ୍କୁ, ବଡ଼ ଭାଇମାନଙ୍କୁ ଆଉ ଅଲ୍ ଟିମ୍ ମେମ୍ବରମାନଙ୍କୁ, କାରଣ ତାଙ୍କ ଉଦ୍ୟମ ଚେଷ୍ଟା ପ୍ରଚେଷ୍ଟାରେ ଆଜି ଆମର ଏଇ ବେଲଟିକିରି ହାଇ ବେଲଟିକିରି କଲେଜ ସାମ୍ନାରେ ଏଇ ବଡ଼ ଅନୁଷ୍ଠାନ ହେଇଛି। ଯେହେତୁ ଏ ବେଲଟିକିରି ଅଞ୍ଚଳ ପାଇଁ ଇଏ ହେଉଛି ବହୁତ ଖୁସିର ବାର୍ତ୍ତା। ଏମିତି ଆଗାମୀ ଖୁସି ରହିବା ସମସ୍ତଙ୍କୁ ମୋର ଅନୁରୋଧ ଆଉ ସମସ୍ତଙ୍କର ସହଯୋଗ ରହିଛି। ଆଉ ଯେଉଁ 5 ଦିନ ହେଲା, 12ରୁ 16 ତାରିଖ ଭିତରେ ଆମର ଯେଉଁ ଏ ଅଞ୍ଚଳର ସମସ୍ତ ଲୋକ ଶାନ୍ତି ଶୃଙ୍ଖଳାର ସହିତ ନାଚକୁ ଉପଭୋଗ କରୁଛନ୍ତି। ଆଉ ଏମିତି ବି ଉପଭୋଗ କରିବା। ଆପଣମାନେ ଆମକୁ ସହଯୋଗର ହାତ ବଢ଼ାନ୍ତୁ, ଆମେ ଆପଣଙ୍କ ପଛରେ ଅଛି। ଆପଣ ଖୁସି ରହିଲେ ଆମେ ଖୁସି ହବୁ। ଆଉ ଗୋଟେ କଥା ମୋର କହିବାର ଥିଲା, ଯୋଉ ଅଙ୍ଗୁର ବେନ୍ଧା କଥା କହିଥିଲି, ଆପଣଙ୍କୁ ମନେ ଅଛି କି? ମନେ ଅଛି କି? ଆଜି ସେଇ ଅଙ୍ଗୁର ବେନ୍ଧା ହଉଛି ଏଇ ସମସ୍ତେ, କାହିଁକିନା କେହି ଅଙ୍ଗୁର ବେନ୍ଧାରୁ ବାହାରିକି ଯାଇନାହାନ୍ତି। ଏକତା ହିଁ ବଳ। ସେଇ କଥାଟା ପ୍ରଥମ ଦିନ ମୁଁ କହିଥିଲି, ଆଜି ବି ଆପଣମାନଙ୍କୁ କହୁଛି। ଆପଣମାନେ ଯଦି ଘରର ପରିବାର ହଉ, ସମାଜ ହଉ, ଗାଁ ହଉ, ପଞ୍ଚାୟତ ହଉ, ଜିଲ୍ଲା ହଉ, ସମସ୍ତେ ଏକତା ରହିବା, ସବୁ କାମରେ ତାର ସଫଳତା ନିଶ୍ଚିତ ପହଞ୍ଚିବ, ତିଳେ ହେଲେ ସନ୍ଦେହ ନାହିଁ। ଆଉ ଗୋଟିଏ ଶବ୍ଦ ମୁଁ କହିଦେଇକିନି ଯିବି। ଆଜି ଆମେ ଏଠି ବସିଛେ ଶାନ୍ତିରେ, ଯବାନ ମାନେ ଯାଇକିନି ବର୍ଡରରେ ଜଗିଛନ୍ତି, ଆମେ ଶାନ୍ତିରେ ଏଠି ବସିଛେ। ସେଥି ଯୋଗୁଁ ଜୟ ଯବାନ, ଜୟ କିଷାନ। ଆଉ ଗୋଟେ ହେଲା, କିଷାନଙ୍କ ଯୋଗୁଁ ଆମେ ଆଜି ଖାଇବାକୁ ଗୋଟେ ପାଉଛେ, ତାଙ୍କର ପାରିଶ୍ରମରେ, ଯାହାକି କିଷାନ ମାନଙ୍କ ପାଇଁ ମୋର ଟିକେ ସାଲୁଟ। ସେଥି ଯୋଗୁଁ ସମସ୍ତ କିଷାନ ଭାଇ ପାଇଁ ଜୟ ହିନ୍ଦ, ଜୟ ଯବାନ, ଜୟ କିଷାନ। ନମସ୍କାର।
ନମସ୍କାର।
ସହିତ ଆମ ଏଇ କମିଟି ଉପରେ ପ୍ରଥମ ଥର ପାଇଁ ଭରସା କରି ଆସିଥିବା ସମ୍ରାଟ ପରିବାରର ଏହି ଅଗ୍ରୀଣ ଅନୁଷ୍ଠାନ ଅପେରା ଅଶୋକ ସମ୍ରାଟ ତାର ଚାରି ଗୋଟି ନାଚ ପରିବେଷଣ କରିଛି ଏବଂ ସମସ୍ତ ବହି ମଧ୍ୟ ସୁପରହିଟ୍ ରହିଥିଲା। ଏଥିସହିତ ଆମେ ଅପେରା ଅଶୋକ ସମ୍ରାଟର ସମସ୍ତ କଳାକାର ଏବଂ ସମସ୍ତ ମ୍ୟାନେଜମେଣ୍ଟ ବୃନ୍ଦଙ୍କୁ ଅନୁରୋଧ କରୁଛୁ ଏହି ମଞ୍ଚ ଉପରକୁ ଆସିବା ପାଇଁ। ସମସ୍ତ କଳାକାର ଏବଂ ତାଙ୍କର ମ୍ୟାନେଜମେଣ୍ଟ କର୍ମକର୍ତ୍ତା ବୃନ୍ଦମାନଙ୍କୁ ଅନୁରୋଧ କରାଯାଉଛି ଷ୍ଟେଜ ଉପରକୁ ଆସିବା ପାଇଁ।
ତେବେ ସମସ୍ତ ମହାନ ବ୍ୟକ୍ତିମାନେ ମଞ୍ଚ ଉପରେ ଠିଆ ହେଇଛନ୍ତି। ଅଶୋକ ସମ୍ରାଟ ପରିବାରର ସମସ୍ତେ କଳାକାରମାନେ ଆସିବା ବିଶେଷ ଆକର୍ଷଣ। ଏ ରଙ୍ଗମଞ୍ଚରେ ଯାହାକୁ ଆପଣମାନେ ଦେଖିବା ପାଇଁ ଆସିଛନ୍ତି, ବିଶେଷ ଆକର୍ଷଣ କିଏ ତ ଅଗଣାର ତୁଳସୀ ମୁଁ ମଙ୍ଗଳା କନ୍ୟା ଚନ୍ଦନ ଭାଇ। ଚନ୍ଦନ ବାବୁଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ସର୍ବପ୍ରଥମେ ଆସିବା ପାଇଁ। ଜୋରଦାର ତାଳି! ସିରିଏଲ ଜଗତର ମେଗାଷ୍ଟାର ଚନ୍ଦନ ଆସୁଛନ୍ତି ମଞ୍ଚ ଉପରକୁ ଏବଂ ସମସ୍ତ କଳାକାର ମାନଙ୍କୁ ଅନୁରୋଧ କରିବି, କମିଟିର ପ୍ରେସିଡେଣ୍ଟ ମହାଶୟ ଜଣାଇଛନ୍ତି ସମସ୍ତେ ମଞ୍ଚ ଉପରକୁ ଆସିବା ପାଇଁ, ଅଭିନେତା ଅଭିନେତ୍ରୀ ମାନଙ୍କୁ। ଚନ୍ଦନ ବାବୁ, ଆପଣ ଯେଉଁଠି ଥାଆନ୍ତୁ ନା କାହିଁକି, ଗାଡ଼ିରେ ଥାଆନ୍ତୁ କି ପେଣ୍ଟିଂ ରୁମରେ ଥାଆନ୍ତୁ, ଜଲ୍ଦି ଆସନ୍ତୁ, ଆପଣଙ୍କ ଅପେକ୍ଷାରେ ସମସ୍ତେ। ଚନ୍ଦନ ବାବୁ, ଡେରି କରନ୍ତୁନି ଆଜ୍ଞା। ଆସୁଛନ୍ତି ନା ନାଇଁ? ଆସିଗଲେ, ପହଞ୍ଚିଗଲେଣି ତ? ପହଞ୍ଚିଗଲେଣି, ଆସିବେ ତ, ଫାଇନାଲ ଆସିବେ। ଜୋରଦାର ତାଳି! ସିରିଏଲ ଜଗତର ମେଗା ଷ୍ଟାର ଚନ୍ଦନ ଆସୁଛନ୍ତି ଆପଣମାନଙ୍କ ସାମ୍ନାକୁ ଏବଂ ସମସ୍ତ କଳାକାର ମାନଙ୍କୁ ଅନୁରୋଧ କରିବି, ସମସ୍ତେ ବର୍ତ୍ତମାନ ମେକଅପ୍ ସମୟ, ପେଣ୍ଟିଂ ହଉଛନ୍ତି, ଯେତିକି ସମ୍ଭବ ସମସ୍ତେ ଆସିବେ, ମୁଁ ଅନୁରୋଧ କରି କମିଟିର ପ୍ରେସିଡେଣ୍ଟ ମହାଶୟ ଜଣେଇଛନ୍ତି। ତାଳିଟା ମାରନ୍ତୁ ଚନ୍ଦନ ଭାଇକି। ରାତି ସାରା ଦେଖୁଛନ୍ତି, ସିରିଏଲରେ ଦେଖୁଛନ୍ତି ଏତେ, ଆଉ ବହୁତ ଆପଣମାନଙ୍କର କଥା ରଖିଛନ୍ତି ସମସ୍ତ କଳାକାର ମାନେ, କିନ୍ତୁ ବର୍ତ୍ତମାନ ମେକଅପ୍ ସମୟଟା ସମସ୍ତ ପେଣ୍ଟିଂରେ ବ୍ୟସ୍ତ। ସମସ୍ତଙ୍କୁ ତ ଆପଣମାନେ ଦେଖିବେ ମଞ୍ଚ ଉପରେ, ସେ ଆସିପାରୁନାହାନ୍ତି, ସେଥିପାଇଁ ଆପଣ କ୍ଷମା ପ୍ରାର୍ଥନା ମାଗୁଛି, କାରଣ ସମସ୍ତେ ଆସିବେ ମଞ୍ଚ ଉପରକୁ। ତେବେ ମୁଁ ଅନୁରୋଧ କରିବି ସେକ୍ରେଟାରୀ ମହାଶୟଙ୍କୁ, କହିବେ।
ଏଥିସହିତ ପ୍ରଥମ ଥର ପାଇଁ ଆମର ଏହି କମିଟି ଉପରେ ଭରସା କରିଥିବା ସମ୍ରାଟ ପରିବାରର ଅପେରା ଅଶୋକ ସମ୍ରାଟ ପରିବାରକୁ ଆମ ଏହି କମିଟି ତରଫରୁ ତାଙ୍କର ଉଚ୍ଚ ମାନର ଅଭିନୟ ଏବଂ ନୃତ୍ୟ ପାଇଁ ଆମ କମିଟି ତରଫରୁ ଏହି ପୁରସ୍କାରଟି ଆମ ସମସ୍ତ କମିଟିର ସଭାପତି ଏବଂ ସମସ୍ତ କର୍ମକର୍ତ୍ତାମାନଙ୍କୁ ଅନୁରୋଧ କରାଯାଉଛି ଏହି ଟ୍ରଫିଟିକୁ ପ୍ରଦାନ କରିବା ପାଇଁ ଅପେରା ଅଶୋକ ସମ୍ରାଟ ପରିବାରକୁ।